2024 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ଗାଁଠୁ ସହର ଜୋର ଧରିଲାଣି ନିର୍ବାଚନୀ ଚର୍ଚ୍ଚା। ତେବେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ହାତେଇବା ପାଇଁ ତିନି ପ୍ରମୁଖ ଦଳ କରିଦେଲେଣି କସରତ।
2024 ନିର୍ବାଚନକୁ ନେଇ ସୁନ୍ଦରଗଡ଼ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ। ରାଜଗାଙ୍ଗପୁର, କୁତ୍ରା, ଲାଠିକଟା ବ୍ଲକ ସହିତ ରାଜଗାଙ୍ଗପୁର ପୌରପାଳିକାକୁ ନେଇ ଗଠିତ ଏହି ଆସନ। ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର 2,52,976। ସେଥିରୁ ପୁରୁଷ ଭୋଟର 1,26,112 ହୋଇଥିବା ବେଳେ ମହିଳା ଭୋଟର 1,26,848। 2019 ନିର୍ବାଚନରେ 67.84% ମତଦାନ ହୋଇଥିବା ବେଳେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। 2019 ନିର୍ବାଚନରେ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ଡକ୍ଟର CS ରାଜନ ଏକ୍କା। 2019ରେ କଂଗ୍ରେସ ପ୍ରାର୍ଥୀ CS Rajan Ekka 53,918 vote ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବିଜେଡି ପ୍ରାର୍ଥୀ ମଙ୍ଗଳା କିଷାନଙ୍କୁ ମିଳିଥିଲା 52,972 ଭୋଟ। ସେହିପରି ବିଜେପି ପ୍ରାର୍ଥୀ ନରସିଂହ ମିଞ୍ଜ 52,896 ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ CS ରାଜନ ଏକ୍କା ମାତ୍ର 946 ଭୋଟରେ ବିଜୟୀ ହୋଇଥିଲେ। 2014ରେ ବିଜେଡି ପ୍ରାର୍ଥୀ ମଙ୍ଗଳା କିଷାନ କଂଗ୍ରେସ ପ୍ରାର୍ଥୀ ଗ୍ରେଗୋରୀ ମିଞ୍ଜଙ୍କୁ 10,036 ଭୋଟରେ ପରାସ୍ତ କରିଥିଲେ। 2019ରେ ପରାଜୟ ପରେ 2024ରେ ସ୍ଥିତି ସୁଧାରିବାକୁ ପୂରା ଦମ୍ରେ ଲାଗିପଡ଼ିଛି ଶାସକ ବିଜେଡି। ଏପଟେ ପୁଣି ଥରେ ବିଜୟ ପାଇଁ ଆଶା ବାନ୍ଧିଛନ୍ତି କଂଗ୍ରେସ ବିଧାୟକ ତଥା ଆଶାୟୀ ରାଜନ ଏକ୍କା। କଂଗ୍ରେସ ଏବଂ ବିଜେଡି ସିଟ୍ ହାତେଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଦୁଇ ଦଳକୁ ଚକମା ଦେବାକୁ ପ୍ରଚେଷ୍ଟା ଚଳାଇଛି ବିଜେପି।
ୱାନ୍ସ ବିଧାୟକ ହେଲା ପରେ ସବୁ ଦଳର ସବୁ ଜନସାଧାରଣଙ୍କର ସେଇ ଜିନିଷଟା ମୁଁ ଗ୍ରାଉଣ୍ଡରେ କରିକି ଦେଖେଇଛି, ତାରି ପ୍ରତିଫଳ ପାଇବେ ରାଜଗାଙ୍ଗପୁର ବିଧାନସଭା ତଥା ସୁନ୍ଦରଗଡ଼ରେ। ଦେଖିବେ ଆଗାମୀ ଯେଉଁ 24ର ନିର୍ବାଚନ ହେବ ତା ବହୁତ ବଢ଼ିଆ ରେଜଲ୍ଟ ଦେବ।
ଆଜି ବି କଂଗ୍ରେସର ସ୍ଥିତି ଭଲ ଅଛି ଏବଂ ଏଥର ବି ନିଶ୍ଚିତ ଭାବରେ କଂଗ୍ରେସର ଭଲ ସଫଳ ପ୍ରଦର୍ଶନ କରିବ ଏବଂ ଜିତିବ।
ସମସ୍ୟା ବହୁତ ଜାଗାରେ ପାଣିର ଅଭାବ ରହିଛି, ରାଜ୍ୟ ସରକାର ସେଇଟା ପୂରା କରିପାରୁନାହାନ୍ତି। ଯାହାକି ମୋଦି ସରକାର, କେନ୍ଦ୍ର ସରକାର ଯେଉଁ ଦେଇଛନ୍ତି କେନ୍ଦ୍ରରୁ, ସେଇଟା ମଧ୍ୟ ଭଲ ଭାବରେ ଇମ୍ପ୍ଲିମେଣ୍ଟ ରାଜ୍ୟ ସରକାର କରିପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଆମେ ଜନକଲ୍ୟାଣୀ କାମ ଯେଉଁ କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଯେଉଁ ରହିଛି, ତାକୁ ଆମେ 2024ରେ ବେଶ ଭାବରେ ଫୋକସ୍ କରିବୁ।
ଆଗାମୀ ଦିନରେ ଆମେ ନିଶ୍ଚୟ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ସରକାର ହେବ, ଆଉ ଆମେ ଭାରତ ସରକାରର ଯେଉଁ କାର୍ଯ୍ୟ ଆସୁଛି ସେଟାକୁ ପ୍ରତି ଗାଁ ଗାଁ ଆଉ ଘରେ କେମିତି ପହଞ୍ଚିବ ତା ପାଇଁ ବ୍ୟବସ୍ଥା କରିବୁ।
ଗତଥର ଭଲ ହୋଇନଥିଲା, ମୁଁ ସେଇଥିପାଇଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ରାଜଗାଙ୍ଗପୁର ଧରିକି ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ତଲସରା ବହୁତ ବଢ଼ିଆ ହେବ ଏବଂ ବିଗତ ଦିନରେ ଯେଉଁ ଭଳିଆ 7ରୁ 7 ନିର୍ବାଚନ ମଣ୍ଡଳୀ ନିଶ୍ଚୟ ଆମେ ଜିତିବୁ।
ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପଦବୀ ଅକ୍ତିଆର କରିଛୁ ଏବଂ ସଂଖ୍ୟାଗରିଷ୍ଠତା କାଉନସିଲର ମଧ୍ୟ ହାସଲ କରିଛୁ। ତେଣୁ ସୁନ୍ଦରଗଡ଼ବାସୀ ଆଜି ସ୍ଥିର କରି ନେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 7ଟିରୁ 7ଟି ବିଧାନସଭା ଏବଂ ଲୋକସଭା ଆସନରେ ବିଜୟୀ କରିବେ।
ସୁନ୍ଦରଗଡ଼ ଜିଲ୍ଲାର ସର୍ବପୁରାତନ ସହର ରାଜଗାଙ୍ଗପୁର ସିମେଣ୍ଟ ନଗରୀ ଭାବେ ପରିଚିତ ଏହି ସହର। ଶିଳ୍ପ ସମୃଦ୍ଧ ଐତିହ୍ୟ ସମ୍ପନ୍ନ ରାଜଗାଙ୍ଗପୁର 5 ଦଶନ୍ଧି ତଳେ ପୌରପାଳିକା ମାନ୍ୟତା ପାଇଥିବା ବେଳେ ସେତେଟା ବିକାଶ ହୋଇନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରେ ଅନେକ ଛୋଟବଡ଼ କମ୍ପାନୀ ହେଲେ ମଧ୍ୟ ସ୍ଥାନୀୟ ଯୁବକ ଯୁବତୀଙ୍କୁ ସେତେଟା ନିଯୁକ୍ତି ମିଳୁନଥିବା ଅଭିଯୋଗ ହେଉଛି। ରାଜଗାଙ୍ଗପୁରକୁ ସବଡିଭିଜନ ମାନ୍ୟତା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ପ୍ରମୁଖ ସମସ୍ୟା ମଧ୍ୟ ରହିଛି। ସେହିପରି ସହରରେ ରହିଛି ଏକମାତ୍ର ମହାବିଦ୍ୟାଳୟ। ଟ୍ରାଫିକ୍ ସମସ୍ୟାକୁ ନେଇ ଅଣନିଶ୍ୱାସୀ ସ୍ଥାନୀୟ ବାସିନ୍ଦା। ଟ୍ରାଫିକ୍ ସମସ୍ୟାର ଅନ୍ୟତମ କାରଣ ରେଳ ଷ୍ଟେସନ ଯିବା ରାସ୍ତାରେ ଥିବା ଫାଟକ। ଓଭରବ୍ରିଜ୍ କାମ ମଧ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି।
ଆଜ୍ଞା, ପ୍ରାର୍ଥୀ ଭଲ ହେବା କଥା ଯିଏ ଆମ ରାଜଗାଙ୍ଗପୁର ପ୍ରତି ଧ୍ୟାନ ଦେବେ। ଯେମିତି ଆମ ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ବହୁତ ଅଛି ରାଜଗାଙ୍ଗପୁରରେ। ହସ୍ପିଟାଲ ତ CSC ଅଛି ଆଉ ବିଲ୍ଡିଂଟା ବନୁଛି, କିନ୍ତୁ ଆଜ୍ଞା ଦେଖନ୍ତୁ, ବିଲ୍ଡିଂ ତ ଟ୍ରିଟମେଣ୍ଟ କରିବେ ନାହିଁ, ଡକ୍ଟର କରିବେ, ତ ଏଠି ଡକ୍ଟର୍ସ ନାହିଁ।
କିନ୍ତୁ ଯାହା ଜଣାପଡ଼ୁଛି କି ଚଳିତ ଥର ଲାଷ୍ଟ ଯେଉଁ 1000 ଭୋଟରେ ବିଜେଡ଼ି ନିର୍ବାଚନ ହାରିଥିଲା, ଏଥର ସିଏ ଚେଷ୍ଟା କରୁଛି କି ମୁଁ ସେ 1000 ଭୋଟ କେମିତି ଆଗକୁ ନେଇ ବୋଲିକି।
ଏହି ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ତିନି ପ୍ରମୁଖ ଦଳ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ତେବେ 2024 ସାଧାରଣ ନିର୍ବାଚନ ବୈତରଣୀରେ କିଏ ପାର କରିବ ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।